ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଦ୍ୱିତୀୟ ଭୋଗମଣ୍ଡପ ବା ଦ୍ୱିପହର ଧୂପ ଶେଷ ପରେ ଦିନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଏସ୍ଆଇ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରିବ। ଏହି ସମୟରେ ଶ୍ରଦ୍ଧାଳୁମାନେ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେବେ କିଛି ବିଶେଷ ଦିନ ଅର୍ଥାତ୍ ଶନିବାର, ରବିବାର, ଡିସେମ୍ବର 31, ନୂଆବର୍ଷ ଏବଂ ନୀତି ବହୁଳ ଦିବସରେ ମରାମତି କାର୍ଯ୍ୟ ବନ୍ଦ ରହିବ। ଡିସେମ୍ବର 17 ତାରିଖରୁ ଦୈନିକ ପ୍ରାୟ 5ରୁ 6 ଘଣ୍ଟା କାମ କରିବ ଏଏସ୍ଆଇ। ପ୍ରଥମେ ରତ୍ନଭଣ୍ଡାର ଭିତରେ ହେବ ଷ୍ଟେଜିଂ, ତାପରେ ହେବ ଡିପ୍ଲାଷ୍ଟରିଂ ଏବଂ ତାପରେ ହେବ କେମିକାଲ ୱାଶ୍। ରତ୍ନଭଣ୍ଡାରରେ ରହିଛି ଏକାଧିକ ଫାଟ, ଏକାଧିକ ମୂଷା ଗାତ ମଧ୍ୟ ରହିଛି। ଷ୍ଟୋନ୍ ବିମ୍ରେ ଲାଗିଛି ଜଙ୍ଗ। ଫାଟ ଥିବା ପଥରକୁ ବଦଳାଇବା ପାଇଁ ନିଷ୍ପତ୍ତି ହୋଇଛି। ନୀଳଗିରି ପଥରରେ କରାଯିବ ମରାମତି କାର୍ଯ୍ୟ। ଆଉ ପ୍ରଥମେ ଷ୍ଟେଜିଂ, ପରେ ଡିପ୍ଲାଷ୍ଟରିଂ କରାଯିବ। ଚୂନ ପଥରଗୁଡ଼ିକ ପ୍ରତି ସ୍ଥାପନ ଏବଂ ରିପ୍ଲେସ୍ କରାଯିବ, ପରେ ଫାଟ ରହିଥିବା ପଥରଗୁଡ଼ିକୁ ବଦଳାଯିବ। ପୂର୍ଣ୍ଣାଙ୍ଗ ମରାମତି କାମ ଉପରେ ଦିଆଯିବ ଗୁରୁତ୍ୱ। ନୀଳଗିରିରୁ ଆସିବ ଉନ୍ନତମାନର ପଥର ଏବଂ ବ୍ଲାକ୍ ଗ୍ରାନାଇଟ୍। ଦୈନିକ 6ରୁ 7 ଘଣ୍ଟା ମରାମତି ପାଇଁ ଏଏସ୍ଆଇକୁ ଦିଆଯିବାକୁ ଥିବାରୁ ସମୟ ଦିଆଯିବାକୁ ଥିବାରୁ ସମସ୍ତ ବ୍ୟବସ୍ଥା ସଠିକ୍ ଭାବରେ ହେବ ବୋଲି କହିଛନ୍ତି ଛତିଶା ନିଯୋଗ ସଦସ୍ୟ। ରାଜଧାନୀରେ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣା ଧୀରେ ଧୀରେ ବଢ଼ୁଛି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅଡ଼ୁଆ। ବିଷ୍ଣୁପଦଙ୍କ ସମ୍ପୃକ୍ତି ନେଇ ସିବିଆଇ ତଦନ୍ତ ଜାରି ରଖିଛି। ଏହାରି ଭିତରେ ବିଷ୍ଣୁପଦ ଯେଉଁସବୁ ବିଭାଗରେ ଥିଲେ, ସେସବୁ ବିଭାଗରେ କେଉଁ କେଉଁ ଟେଣ୍ଡର ଦିଆଯାଇଛି, ସେସବୁ ତଥ୍ୟକୁ ନିଜ ହେଫାଜତକୁ ନେଇ ତଦନ୍ତ ଆରମ୍ଭ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସେହି ସମୟରେ ଯେଉଁମାନେ ବିଷ୍ଣୁପଦଙ୍କ ଡ୍ରାଇଭର ଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ଯୋଜନା କରିଛି ସିବିଆଇ। 10 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ଗିରଫ 3 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା ବେଳେ ବିଷ୍ଣୁପଦଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ପାଇଛି ସିବିଆଇ। ଆଉ ସେପଟେ ସିବିଆଇ ଏବେ ସୁଦ୍ଧା ଯେଉଁ ତଥ୍ୟ ପାଇଛି, ତାକୁ ଆଧାର କରି ଆହୁରି କିଛି ଲୋକଙ୍କୁ ସମନ କରାଯିବ ବୋଲି ସୂଚନା ମିଳିଛି। କାରଣ ଦୁଇଟି ପର୍ଯ୍ୟାୟରେ ସିବିଆଇ ରିମାଣ୍ଡ ସରିଛି ଏବଂ ଅନୁମାନ କରାଯାଉଛି ତୃତୀୟ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କୁ ରିମାଣ୍ଡରେ ନେଇପାରେ ସିବିଆଇ। ଆଜି ଆସିବ One Nation One Election Bill। କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍ ମଧ୍ୟ ଆଗତ କରିବେ ମୋଦି ସରକାର। ଲୋକସଭାରେ ବିଲ୍ ଉପସ୍ଥାପନ କରିବେ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ବିଲ୍ ଉପସ୍ଥାପନ ବେଳେ ସଂସଦରେ ଉପସ୍ଥିତ ରହିବା ପାଇଁ ସାଂସଦଙ୍କୁ 3 ଧାଡ଼ିଆ ହ୍ୱିପ୍ ଜାରି କରିଛି ଭାରତୀୟ ଜନତା ପାର୍ଟି। ଗତ ସପ୍ତାହରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଲ୍କୁ ମିଳିଥିଲା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଆଉ ବିଲ୍ ଆଗତ ପରେ ଯୁଗ୍ମ ସଂସଦୀୟ କମିଟିକୁ ପଠାଯିବା ସମ୍ଭାବନା ଅଧିକ। ସମୟ ଏବଂ ଅର୍ଥର ଅପଚୟ ରୋକିବା ପାଇଁ ଏକକ ନିର୍ବାଚନ ବ୍ୟବସ୍ଥା ଚାହୁଁଛନ୍ତି ମୋଦି ସରକାର। ବିଲ୍ ଆଇନରେ ପରିଣତ ହେଲେ ଦେଶର ଲୋକସଭା ଏବଂ ବିଧାନସଭାରେ ନିର୍ବାଚନ ଗୋଟିଏ ଥରରେ ହେବା ନେଇ ପ୍ରସ୍ତାବ ରହିଛି। ସାଧାରଣ ନିର୍ବାଚନ ହେବାର 100 ଦିନ ମଧ୍ୟରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବା ନେଇ ପ୍ରସ୍ତାବ ରହିଛି, ଯାହାଫଳରେ ଦେଶରେ ନିର୍ବାଚନ ପ୍ରକ୍ରିୟାର ସରଳୀକରଣ ହୋଇପାରିବ, ସମୟ ଅପଚୟ ବଞ୍ଚିବ। ଏହାବାଦ ଖର୍ଚ୍ଚ ମଧ୍ୟ କମିବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ବର୍ତ୍ତମାନର ସଂଖ୍ୟା ଅନୁସାରେ ଏକାକୀ ବିଲ୍ ପାସ୍ କରିବା ଏନ୍ଡିଏ ପାଇଁ ଆଦୌ ସହଜ ନୁହେଁ, କାରଣ ସଂସଦରେ 2/3 ସଂଖ୍ୟା ଏନ୍ଡିଏର ନାହିଁ। ସେହିଭଳି ବିଲ୍ ସଂସଦରେ ପାସ୍ ହେବା ପରେ ରାଜ୍ୟଗୁଡ଼ିକର ସହମତି ଦରକାର। ଆଉ ବିଲ୍ ପାସ୍ ହେଲେ ଏକକ ନିର୍ବାଚନ ଆଇନ 2034 ନିର୍ବାଚନ ବେଳେ ଲାଗୁ ହେବାର ସମ୍ଭାବନା ରହିଛି। ଆସନ୍ତା ଜାନୁଆରୀ ମାସରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗାମୀ ସମୟରେ ଓଡ଼ିଶା ଆସୁଥିବାରୁ ଏହାକୁ କିଭଳି ସଫଳ କରିବା ସେ ନେଇ ଜନସାଧାରଣଙ୍କୁ ଏବଂ ଅଧିକାରୀମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାନୁଆରୀ 8, 9 ଏବଂ 10 ତାରିଖରେ ଓଡ଼ିଶାରେ ଆୟୋଜିତ ପ୍ରବାସୀ ଭାରତୀୟ ଦିବସରେ ମଧ୍ୟ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 100ରୁ ଅଧିକ ଦେଶର ପ୍ରବାସୀ ଭାରତୀୟ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସେଥିପାଇଁ ଓଡ଼ିଶାରେ ମଧ୍ୟ ଆମେ ଦେଖୁଛେ ପ୍ରବାସୀ ଭାରତୀୟ ଦିବସ ପାଇଁ ଜୋରସୋରରେ ପ୍ରସ୍ତୁତି ଆଗେଇ ଚାଲିଛି। ଏହାବାଦ ଜାନୁଆରୀ 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗଦେବା କାର୍ଯ୍ୟକ୍ରମ ରହିଛି ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ ପ୍ରକାଶ କରିଛନ୍ତି। ତେଣୁ ଲାଗ ଲାଗ ଦୁଇଥର ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଓଡ଼ିଶାକୁ ଥିବାରୁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆମେ ସମସ୍ତେ ଅପେକ୍ଷା କରିଛୁ ବୋଲି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହାବିଲଦାର, କନେଷ୍ଟବଳ ଏବଂ ସିପାହୀଙ୍କୁ ନେଇ ବଡ଼ ଖବର। ହାବିଲଦାର, କନେଷ୍ଟବଳ ଏବଂ ସିପାହୀମାନେ ଏଣିକି ପୂର୍ବରୁ ମିଳୁଥିବା ଏକ ମାସର ଅଧିକ ଦରମା ନୂତନ ବେତନ ହାରରେ ପାଇବେ। ଏହାବାଦ ମୋଟର ସାଇକେଲ ଭତ୍ତା ବାବଦରେ ମଧ୍ୟ 1000 ଟଙ୍କା ପାଇବେ ସିପାହୀମାନେ, ଯାହା ପୂର୍ବରୁ 300 ଟଙ୍କା ଥିଲା। ସେହିଭଳି ପୋଷାକ, ଜୋତା ଆଦି ବାବଦରେ 10,000 ଟଙ୍କା ମିଳିବ। କଟକରେ ଆୟୋଜିତ ହୋଇଥିବା ଓଡ଼ିଶା ପୋଲିସ ଓଏସ୍ଏପି ହାବିଲଦାର, କନେଷ୍ଟବଳ ଏବଂ ସିପାହୀ ମହାସଂଘର ବାର୍ଷିକ ଉତ୍ସବ ଅବସରରେ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାଫଳରେ କର୍ମଚାରୀଙ୍କ ମନରେ ଖୁସି ଖେଳିଯାଇଛି।
ପୂର୍ବରୁ ମୋଟରସାଇକେଲ ଭତ୍ତା ବାବଦରେ 300 ଟଙ୍କା ପାଉଥିବା ବେଳେ ପୋଷାକ ଏବଂ ଜୋତା ବାବଦରେ ମିଳୁଥିଲା 5000 ଟଙ୍କା। ସେହିଭଳି ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିବା ସହିତ ଭୁବନେଶ୍ୱରଠାରେ ମହାସଂଘର ନୂତନ ଗୃହ ନିର୍ମାଣ ପାଇଁ ଆବଶ୍ୟକୀୟ ଅର୍ଥ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୋଲିସ ସେବାକୁ ଆହୁରି ପ୍ରଭାବୀ କରିବା, ତା ସହିତ ଭିତ୍ତିଭୂମି ଏବଂ ମାନବ ସମ୍ବଳ ଯୋଗାଇ ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୁବ୍ ଶୀଘ୍ର ରାଜ୍ୟର ପ୍ରତି ଥାନାକୁ ମୋଟରସାଇକେଲ ଯୋଗାଇ ଦେବା ସହିତ ଏ ବାବଦରେ ଅତିରିକ୍ତ ବଜେଟ୍ରେ 35 କୋଟି ଟଙ୍କାର ପ୍ରାବଧାନ କରାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି ରାଜ୍ୟରେ ଅତିରିକ୍ତ ସିଏପିଏଫ୍ ପ୍ରତିଷ୍ଠା ପାଇଁ 299 କୋଟି ଟଙ୍କା ଏବଂ ପୋଲିସର ତ୍ୱରିତ ଗମନାଗମନ ପାଇଁ 16 କୋଟି ଟଙ୍କା ପ୍ରାବଧାନ କରାଯାଇଛି, ଯେଉଁଥିରେ 649 ଗୋଟି ଉତ୍କୃଷ୍ଟ ଯାନ ପୋଲିସକୁ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ଡିଜିପି ୱାଇବି ଖୁରାନିଆ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସଂସଦରେ ବାଂଲାଦେଶ ପ୍ରସଙ୍ଗ ଉଠାଇଲେ ୱାୟନାଡର କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ। ବାଂଲାଦେଶରେ ହିନ୍ଦୁ ଏବଂ ଅନ୍ୟ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଆକ୍ରମଣ ଏବଂ ନିର୍ଯାତନା ନେଇ ସେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। କାରଣ କିଛି ମାସ ଭିତରେ ବାରମ୍ବାର ବାଂଲାଦେଶରୁ ଏଭଳି ଖବର ଆସୁଛି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ମଧ୍ୟ ହେଉଛି ଏବଂ ସଂଖ୍ୟାଲଘୁଙ୍କ ସୁରକ୍ଷା ଉପରେ ବାରମ୍ବାର ପ୍ରଶ୍ନ ଉଠି ଆସୁଛି। ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଥିବା ବେଳେ ଭାରତ ସରକାର କାହିଁକି ନୀରବ ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ତୁରନ୍ତ ସରକାର ଏନେଇ ସରକାରୀ ସ୍ତରରେ କଥାବାର୍ତ୍ତା କରନ୍ତୁ ବୋଲି ପ୍ରସ୍ତାବ ଦେଇଛନ୍ତି ପ୍ରିୟଙ୍କା। ଡିସେମ୍ବର 16 ହେଉଛି ବିଜୟ ଦିବସ, କାରଣ 1971ରେ ବାଂଲାଦେଶ ସ୍ୱାଧୀନତା ପାଇଥିଲା ଏବଂ ସେଥିରେ ଥିଲା ଭାରତର ପ୍ରମୁଖ ହାତ। ବାଂଲାଦେଶ ସ୍ୱାଧୀନତାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କହିଛନ୍ତି ପ୍ରିୟଙ୍କା। ବାଂଲାଦେଶ ସ୍ୱାଧୀନତା ପାଇଁ ଶହୀଦ ହୋଇଥିବା ଭାରତୀୟ ଯବାନମାନଙ୍କୁ ସେ ସାଲ୍ୟୁଟ୍ କରିଛନ୍ତି। ସୋମବାର ଦିନ ପାର୍ଲାମେଣ୍ଟକୁ ଯିବାବେଳେ ପ୍ରିୟଙ୍କା ଗାନ୍ଧୀଙ୍କ କାନ୍ଧରେ ଝୁଲୁଥିଲା ଏକ ବ୍ୟାଗ୍, ଯେଉଁଥିରେ ପାଲେଷ୍ଟାଇନ୍ ଲେଖାଥିଲା, ଆଉ ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଥିଲା ଭାରତୀୟ ଜନତା ପାର୍ଟି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଥିବା ବେଳେ ପ୍ରିୟଙ୍କା ଗାନ୍ଧୀଙ୍କ କାନ୍ଧରେ ଥିବା ବ୍ୟାଗ୍ରେ ପାଲେଷ୍ଟାଇନ୍ ଲେଖାକୁ ନେଇ ସମାଲୋଚନା କରିଛନ୍ତି ବିଜେପି ସାଂସଦ ଅନୁରାଗ ଠାକୁର। କଂଗ୍ରେସ ବାଂଲାଦେଶ ପ୍ରସଙ୍ଗରେ ନୀରବ ରହିଥିବା ବେଳେ ଏହି ବ୍ୟାଗ୍ କ'ଣ ସୂଚାଉଛି ବୋଲି ପ୍ରଶ୍ନ କରିଛନ୍ତି ଅନୁରାଗ ଠାକୁର। ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ମଧ୍ୟ ପ୍ରିୟଙ୍କା ଗାନ୍ଧୀଙ୍କୁ ଟାର୍ଗେଟ କରିବା ପାଇଁ ଭୁଲି ନାହାନ୍ତି। ବିଜେପିର ବହୁ ନେତା ଏଭଳି ମନ୍ତବ୍ୟ ଦେଇଥିବା ବେଳେ ଗୋଟିଏ ପଦରେ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଥିଲେ ପ୍ରିୟଙ୍କା ଗାନ୍ଧୀ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ବଢ଼ି ଚାଲିଥିବା ଅତ୍ୟାଚାର ବଢ଼ି ଚାଲିଥିବା ବେଳେ କାହିଁକି ଭାରତ ସରକାର ସରକାରୀ ସ୍ତରରେ ପଦକ୍ଷେପ ନେଉନାହାନ୍ତି, କାହିଁକି ବାଂଲାଦେଶ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁନାହାନ୍ତି, କାହିଁକି ସରକାରଙ୍କ ମୁଖିଆ ଏହା ଉପରେ ମୁହଁ ଖୋଲୁନଥିବା ପ୍ରଶ୍ନ ଉଠାଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଇଭିଏମ୍କୁ ନେଇ ଇଣ୍ଡିଆ ମେଣ୍ଟରେ ରହୁନି ତାଳମେଳ। ହରିୟାଣା ଏବଂ ମହାରାଷ୍ଟ୍ର ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଇଣ୍ଡିଆ ମେଣ୍ଟର ଅଧିକାଂଶ ସଦସ୍ୟ ରାଜନୈତିକ ଦଳ ଇଭିଏମ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସ ଏବଂ ଉଦ୍ଧବ ଠାକରେଙ୍କ ଶିବସେନା ଆଦି ଦଳ ଏନେଇ ନିର୍ବାଚନ କମିଶନକୁ ମଧ୍ୟ ଘେରିଛନ୍ତି। ନିର୍ବାଚନ କମିଶନଙ୍କ ମାଧ୍ୟମରେ ଇଭିଏମ୍ରେ ଜାଲିଆତି କରାଯାଉଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଆଉ ନିର୍ବାଚନ କମିଶନଙ୍କ ନିକଟରେ ମଧ୍ୟ କଂଗ୍ରେସ ଏନେଇ ଏକାଧିକ ଥର ଅଭିଯୋଗ କରିସାରିଲାଣି। କିନ୍ତୁ ଇଣ୍ଡିଆ ମେଣ୍ଟର କିଛି ସଦସ୍ୟ ରାଜନୈତିକ ଦଳ ସହିତ ଏହା ସପକ୍ଷରେ ନାହାନ୍ତି। ନ୍ୟାସନାଲ କନଫରେନ୍ସ ପରେ ତୃଣମୂଳ କଂଗ୍ରେସ ନିଜକୁ ଇଭିଏମ୍ ପ୍ରସଙ୍ଗରୁ ଦୂରେଇ ରଖିଛି। ଯେଉଁମାନେ ଇଭିଏମ୍କୁ ସନ୍ଦେହ କରୁଛନ୍ତି, ସେମାନେ ନିର୍ବାଚନ କମିଶନଙ୍କ ଆଗରେ ଏହା ପ୍ରମାଣିତ କରିଦିଅନ୍ତୁ ବୋଲି କହିଛନ୍ତି ଟିଏମ୍ସି ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ। ପୂର୍ବରୁ ନ୍ୟାସନାଲ କନଫରେନ୍ସ ନେତା ତଥା ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲା ମଧ୍ୟ ଅନୁରୂପ ମନ୍ତବ୍ୟ ଦେଇଥିଲେ।